ନମସ୍କାର। ଏଇ ଭିଡ଼ିଓଟା ମୁଁ କେବେ ବନେଇବି ବୋଲି ଭାବିନଥିଲି। ବହୁତ ସାହସ ଜୁଟେଇଲା ପରେ ଏଇ ଭିଡ଼ିଓଟା ମୁଁ ଆଜି କରୁଛି। ଏଟା ଗୋଟେ ଭିଡ଼ିଓ ନୁହେଁ, ଏଟା ହେଉଛି ଗୋଟେ dedication to my dear friend whom I admire, whom I love. ବହୁତ ଟ୍ୟାଲେଣ୍ଟେଡ୍ ପିଲା, ମୋର ସାନ ଭାଇ ଭଳିଆ ସୌମ୍ୟ। ଆପଣମାନେ କେହି କେହି ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଗତ 18 ତାରିଖ ଦିନ ସୌମ୍ୟର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଛି। ତ ଭିଡ଼ିଓଟା ବନେଇବାର ମେନ୍ ରିଜନ୍ ହେଉଛି ଯେ ଯେଉଁମାନେ ସୌମ୍ୟକୁ ଚିହ୍ନିଛନ୍ତି, ସେମାନେ ଜାଣିଥିବେ ଯେ ସୌମ୍ୟ କିଏ, ତାଙ୍କୁ କିଛି କହିବା ଜରୁରୀ ନୁହେଁ। କିନ୍ତୁ ଯେଉଁମାନେ ସୌମ୍ୟକୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ସୌମ୍ୟ କିଏ? ସୌମ୍ୟ ବାଙ୍ଗାଲୋରରେ ସଫ୍ଟୱେୟାରରେ ଜବ୍ କରେ। ସୌମ୍ୟ ସହିତ ମୋର 3-4 ବର୍ଷ ପୂର୍ବରୁ ଚିହ୍ନା ପରିଚିତ ହେଇଥିଲା। ଏମିତି ଗଣେଶ ପୂଜା କାମରେ, କ୍ରିଏଟିଭିଟି କାମରେ। ସେ ଭଲ ପୋଷ୍ଟର ବନାଏ, ଭଲ ଡିଜାଇନ କରେ ସବୁ ଭିଡ଼ିଓଜ, ପୋଷ୍ଟର। ତ ସେଇଥିରୁ ଆମ ଦୁଇ ଜଣ ଯାକର ଦେଖା ସାକ୍ଷାତ, କଥାବାର୍ତ୍ତା ହେଇଥିଲା। ଧୀରେ ଧୀରେ ଆମେ ଓପିସି ସହିତ ଜଡ଼ିତ ହେଲୁ। ଓପିସିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କଲୁ ମିଶିକି। କୋଭିଡ ଯେତେବେଳେ ଚାଲିଥିଲା, କୋଭିଡ ଲୋକଙ୍କୁ ହେଲ୍ପ କରିବା ଲାଗି ଆମେ ଗୋଟେ ପ୍ରବାସୀ ଓଡ଼ିଆ କୋଭିଡ ହେଲ୍ପ ଗ୍ରୁପ ଗୋଟେ ବନେଇଥିଲୁ। ସେଇ ଗ୍ରୁପ ଛଡ଼ା ସୌମ୍ୟ ଇଣ୍ଡିଭିଜୁଆଲି ବି ବହୁତ ଲୋକଙ୍କୁ ହେଲ୍ପ କରିଛି ବାଙ୍ଗାଲୋରରେ, ଓଡ଼ିଶାରେ, ଓଡ଼ିଶା ବାହାରେ ବି। ଯୋଉଠି ବି ଇନଫର୍ମେସନ କଲେକ୍ଟ କରିକି ଲୋକଙ୍କୁ ସେୟାର କରିବା, କିଛି ଲୋକଙ୍କର ଖାଇବା ପତ୍ର ଅସୁବିଧା ଅଛି, ଖାଇବା ବନେଇକି ନେଇକି ଦବା, ଲୋକଙ୍କର ରାସନ ଫାସନ ଅସୁବିଧା ଅଛି, ତାଙ୍କୁ ନେଇକି ଘରେ ଦବା। ତ ବହୁତ ସେ କେବେ ବି କୌଣସି ଜିନିଷ ଶୋ ପାଇଁ କି ଫଟୋ ପାଇଁ କେବେ କରିନି। ସେ ଯାହା ସହିତ ବି ଯୋଉଠି ବି ଦେଖିଛେ କାହାର କିଛି ଅସୁବିଧା ହେଇଛି, ସବୁବେଳେ ସେ ଫାଷ୍ଟ ସାହାଯ୍ୟ କରିବା ଲାଗି ଠିଆ ହୁଏ। ଗୋଟେ ବଢିଆ କଥାଟେ କହିଥିଲା, ଯେତେବେଳେ ଆମେ ଅର୍ଗାନାଇଜେସନ ଲେବୁଲରେ କାମ କରୁ, ବହୁତ ଜଣ ଲୋକଙ୍କର ନଜର ଥାଏ ଯେ ଏମାନେ କେମିତି କ'ଣ କାମ କରୁଛନ୍ତି। କିଛି ଲୋକ ଯଦି ସୋସିଆଲ ଆକ୍ଟିଭିଟିଜ କରୁ, ଲୋକମାନେ କହନ୍ତି ଫଟୋ ସେୟାର କରୁଛି, ଶୋ ଅଫ୍ କରୁଛି। ପସନ୍ଦ କରୁଥିଲୁ ଆମେ ଯେ କ'ଣ କରିବା, ଆମେ ଯଦି ଫଟୋ ସେୟାର କରିବା, ଆମଠୁ ଦେଖିକିରି ଆଉ କିଛି ଲୋକ ଇନ୍ସପାୟାର ହେବେ, ସେମାନେ ବି ଲୋକଙ୍କୁ ହେଲ୍ପ କରିବା ଲାଗି ଚାହିଁବେ। ଫଟୋ ସେୟାର କରିବା ନା କରିବାନି? ତ ସେ ଗୋଟେ ଭଲ ଆଇଡିଆଟେ ଦେଇଥିଲା ଯେ ସେ ଫଟୋ ଗୋଟେ ସେୟାର କରିଥିଲା, ସେଥିରେ ଲୋକଙ୍କ ମୁହଁ ନ ଦେଖିକିରି ସେଠି ଗୋଟେ ସ୍ମାଇଲି ଥିଲା ତାଙ୍କ ମୁହଁ ଉପରେ। ତ କିଛି ଦିନ ଭିତରେ ଆମେ ବହୁତ କ୍ଲୋଜ ହେଇଗଲୁ, ବହୁତ ସାରା କାମ କଲୁ। ଏମିତି ବି କୋଭିଡ ଟାଇମରେ ଅଫିସରୁ ସେ ବ୍ରେକ୍ ନେଇକିରି ରାସ୍ତାରେ ଠିଆ ହେଇକି ଲୋକଙ୍କୁ, କିଏ ମାସ୍କ ପିନ୍ଧୁନି, ଇଏ କରୁନି, ପିଲା ଛୁଆ ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସବୁ ଲୋକଙ୍କୁ ବତାଏ। ଏମିତି ବି ଏବେ କିଛି ଦିନ ତଳେ ବାଙ୍ଗାଲୋରରେ ଫ୍ଲଡ ହେଇଥିଲା, ସେ ମେସେଜ କରି ଲୋକଙ୍କୁ କହୁଥିଲା, ଚାଲ ଯିବା, କିଛି ଖାଇବା ପତ୍ର ବାଣ୍ଟା ବୁଣ୍ଟି କରିବା। ତ ଏଇସବୁ ବାଦ ସେ ଭଲ ଜଣେ ମିମିକ୍ ଆର୍ଟିଷ୍ଟ, ବଢିଆ ମିମିକ୍ରି କରେ। ଯାହା ପ୍ରିପାରେସନ ବ୍ଲଗରେ ଆପଣ ଦେଖିଥିବେ ଯେ ଯାତ୍ରା ଷ୍ଟାଇଲରେ ସେ କେମିତି ଇନଭାଇଟ୍ କରୁଥିଲା ଲୋକମାନଙ୍କୁ। ସ୍କେଚ୍, ବହୁତ ସୁନ୍ଦର ସ୍କେଚ୍ ବନାଏ।
ଆରେ, ତୁ ପରା ମୋରି ପିଲା। ଏ ବାଙ୍ଗାଲୋରରେ ରହି ତୁ ଅଫିସ ଗଣେଶ ପୂଜା ଆସିବୁନି ବାବୁରେ? ମୁଁ ବରଗଛ ହେଲେ ତୁ ପରା ମୋର ଅହଳ। ସମସ୍ତଙ୍କୁ ତତେ ରାଣ ଦେଲି। ଏଇ ବୁଧବାର 31 ଅଗଷ୍ଟ 2022 ଏଇ ପଡ଼ିଆରେ ଓପିସି ମହାବାନାଥ ମହୋତ୍ସବରେ ଜୟ ଦେବୁ। ବହୁତ ଭଲ ଭଲ ଆର୍ଟିଷ୍ଟ ଆଣୁଛନ୍ତି ଧନ, ଆସିବୁ ରେ।
ଏଇଟା ଗହଳି ଅଛି। ହାଟ ମୋ ସ୍ଲିପ କରିଗଲା, ଓ ଧୀରେ ଧୀରେ, ଓ ଧୀରେ ଧୀରେ ବୋଲା ଉତରି। ଓ ମମ୍ମି ରେ, ओ भाई, 500 ज्यादा ले दे पर लैंड करवा दे। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ହାଇ ଟି ଇନ୍ ବାଙ୍ଗାଲୋର। ଆଜି ଆମର ଅତିଥି ଅଛନ୍ତି ପ୍ରସାଦ ସୁବୁଦ୍ଧି ସାର୍, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ସାର୍, ଆପଣ ଯୋଉ ରିଲୋକେଟ୍ ହେଇ ବାଙ୍ଗାଲୋରକୁ ଏବେ ଆସିଲେ ଓଡ଼ିଶାରୁ ବହୁତ ଦିନ ପରେ, ତ ଆପଣଙ୍କର ଇନିସିଆଲ ଏକ୍ସପିରିଏନ୍ସ କେମିତି ଥିଲା?
ନାଇଁ, ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ଆଉ ମାନେ କରେଣ୍ଟ ନାହିଁ, ପାଣି ଅଛି, ଟାଙ୍କିରେ ପାଣି ନାହିଁ, ବାହାରେ ପାଣି ଅଛି, ଆଉ ତାପରେ କରେଣ୍ଟ ତ
ତ ୱାଣ୍ଡରଲା ପାଇଁ ଯଦି 1400 ଟଙ୍କା ଖର୍ଚ୍ଚ କରୁଥିଲେ, ଆପଣ ଲାଗୁନି କି ଆପଣ ଫ୍ରିରେ ସେ ସବୁ ସର୍ଭିସ ପାଉଛନ୍ତି ଏଠି? ଦ୍ୱିତୀୟ ପ୍ରଶ୍ନ, ଏଇ ଯୋଉ ସଡ଼କ ସିଷ୍ଟମ ଯୋଉ ଯାହା ଅଛି ବାଙ୍ଗାଲୋରରେ ଆଣ୍ଡ ସିୱେଜ ସିଷ୍ଟମ, ତା ନେଇ ଆପଣ ମତାମତ କଣ?
ନାଇଁ, ସବୁଠୁ ବେଷ୍ଟ। ମୁଁ ଯେତିକି ଦେଖିଛି ଆଜି, ମୁଁ କଲିକତା, ଚେନ୍ନାଇ, ହାଇଦ୍ରାବାଦ ସବୁ ବୁଲିଦେଲି, ୟାଠୁ ବେଷ୍ଟ ଆଉ କୋଉଠି ଦେଖିନି ଆକ୍ଚୁଆଲି। ଆଜି ତ ଦେଖୁଛି ଆଉ।
ଆପଣ ଲାଗୁନି କି ରାସ୍ତା ଠିକ ହେଲେ ଲୋକମାନେ ସ୍ପିଡ ଚଲେଇବେ, ଆକ୍ସିଡେଣ୍ଟ ବେଶୀ ହବ?
ସତ କଥା, ସତ କଥା। ଲୋକମାନେ ବି ସବୁ ଖ୍ୟାଲ ରଖିବା କଥା ନା, ନହେଲେ ଲୋକମାନେ ମରିଯିବେ ଖାଲରେ।
ଗୋଟେ ପ୍ରକାର ବାଙ୍ଗାଲୋର ଗଭର୍ଣ୍ଣମେଣ୍ଟ ଠିକ କାମ କରିଛି ରାସ୍ତା।
ପୁରା ପୁରା ପୁରା।
ଭୁଲି ମୁଁ ପାରୁନି ତତେ ମୁଁ ଜମା, ଖାଇବୁ କି ମୋ ସହ ପୁରୀ ଉପମା? ଜୀବନର ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଆସି ପହଞ୍ଚନ୍ତି ଆମର ଶାହରୁଖ ସାର୍। ତ ତାଙ୍କୁ ସମବେଦନା ଜଣାଇବା ପାଇଁ ମୁଁ ଆଜି ଆସିଛି ଶାହରୁଖ ସାର୍ଙ୍କ ପାଖକୁ। ତ ସାର୍, ଏବେ ଆପଣ ଆର୍ୟନ ଯେଉଁ ଏବେ ଗିରଫ ହେଇଛି, ଆପଣ କେମିତି ଫିଲ୍ କରୁଛନ୍ତି ସାର୍? କିଛି କୁହନ୍ତୁ ସାର୍, କୁହନ୍ତୁ ସାର୍, ଲୋକମାନେ ଜାଣିବାକୁ ଚାହୁଁଛନ୍ତି ସାର୍। ଏମିତି ମନ ଦୁଃଖ କଲେ ହେବନି ସାର୍। ସାର୍, କିଛି କୁହନ୍ତୁ ସାର୍, ମୁଁ ଶୁଣିବାକୁ ଚାହୁଁଛି ସାର୍। ସଂସାର ଭିତରେ ଘର ପଡ଼ିଥିଲେ ପଥର ପଡ଼ିଥିଲେ ସାର୍, ଛୋଟ ଛୋଟ କଥା ରାଗିଲା।
ନୂଆ ମେମ୍ବର ଆସୁଛନ୍ତି ସୌମ୍ୟ ବାବୁ।
ମୁଁ ବହୁତ ନୂଆ।
ହଁ, ତମକୁ ତମ ଫେଭରେଟ୍ କିଏ?
ଯେତିକି ଆସୁଛନ୍ତି ଆର୍ଟିଷ୍ଟ, ଆମର ଫେଭରେଟ୍ ହଉଛି କୁଲଦୀପ।
ପାଢ଼ୀ madam.
Padhi madam and Kuldeep, they both are my favourite, so.
First time କେବେ ଆସିଥିଲ ଗଣେଶ ପୂଜା ଦେଖିବାକୁ, କୋଉ ବର୍ଷ?
ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି 2014 ଗଣେଶ ପୂଜା। ଆମେ ସାଙ୍ଗ ଏତିକି ସବୁ ଗ୍ୟାଙ୍ଗଟି ଆସୁଥିଲୁ କ୍ୟାମ୍ଫର୍ଟ ମଲ୍, ଏମିତି ଗଣେଶ ପୂଜା ବୁଲିବାଲି। ଏଠି ଆମକୁ ଓଡ଼ିଆରେ ଗୋଟେ ସ୍ପିଚ୍ ଶୁଣାଗଲା। ଆମେ କହିଲୁ, ଏଠି କଣ ଓଡ଼ିଆ ଚାଲିଛି, ଆସ ଭିତରକୁ ଯାଇ। ଆସି ଦେଖିଲୁ, ବାପରେ, ଏତେ ବଡ଼ ଗଣେଶ ପୂଜା ପୁରା ଚାଲିଛି ସବୁ ପୁରା। ତା ଚାରିଆଡ଼େ ଦେଖିଲୁ, ତାପରେ ଦେଖିଲୁ ଖାଇବା ବି ଫ୍ରି, ଖାଇଲୁ। ତାପରେ ଲେଖା ହେଇଥିଲା, ଏଠି ଲେଖା ହେଇଥିଲା, ଇଭିନିଂ କୁଆଡ଼େ ଯିବେନି, ଇରା ମହାନ୍ତି ଆସୁଛନ୍ତି। ତ ଆମେ କଣ କଲୁ, ଜଗନ୍ନାଥ ମନ୍ଦିର ଗଲୁ, ଆଉ ଥରେ ଆସିଲୁ ଇଭିନିଂ, ଏଠି ଦେଖିଲୁ ଇରା ମହାନ୍ତି ଆସିଥିଲେ, ବିଷ୍ଣୁ ମୋହନ ବି ଆସିଥିଲେ। ସେତେବେଳେ ଏତେ ବଢିଆ ହେଲା। ତା ପରଠୁ ଏଭ୍ରି ଇୟର ମୁଁ ଆସିଛି, 2014ରୁ ଲେଖି ଏବେ ଯାଇ ଗୋଟେ ବର୍ଷ ବି ମିସ୍ ନାହିଁ ଅଫିସ। ତ ତାପରେ ଭାଇଙ୍କ ଦୟାରୁ ମତେ ଅଫିସରେ।
Thank you, Soumya, for all these beautiful memories. You will always be there in our prayers. ବିଦାୟ ବନ୍ଧୁ, ବିଦାୟ।